ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାର୍ଟ 6କୁ ଯିବା ପୂର୍ବରୁ ପାର୍ଟ 5ରେ କମେଣ୍ଟ ସେକ୍ସନରେ କିଛି କ୍ୱେଶ୍ଚିନ୍ ଅଛି, ଆମେ ପ୍ରଥମେ ତାକୁ ଦେଖିବା, ତାପରେ ଯାଇକି ଆଗକୁ ବଢ଼ିବା। ହେଲା, ଦେଖନ୍ତୁ, ଏହା ଗୋଟିଏ କଲରା ପତ୍ରିଆ ନୁହେଁ କି? ହେଲା, କ'ଣ କରିବା? ଏହା ଗୋଟିଏ କଲରା ପତ୍ରିଆ ନୁହେଁ କି? Is this not a କ'ଣ? କଲରା ପତ୍ରିଆ କ'ଣ କହିବେ? ପାନ୍ଥର। ହଁ, ପାନ୍ଥର। ବାସ୍, ବୁଝିହେଲା? ଏହା ଗୋଟିଏ କଲରା ପତ୍ରିଆ ନୁହେଁ କି? Is this not a କ'ଣ? ପାନ୍ଥର। ବୁଝିପାରିଲେ? ହେଲା, ତାମାନେ 1 ନମ୍ବର କମ୍ପ୍ଲିଟ୍। ହେଁ, ତାହା ଗୋଟିଏ କସ୍ତୁରୀ ମୃଗ ନୁହେଁ କି? ଦେଖନ୍ତୁ, ଏଇଟା କ'ଣ କରୁଛି? ତାହା ଗୋଟିଏ କସ୍ତୁରୀ ମୃଗ ନୁହେଁ କି? Is that not a କସ୍ତୁରୀ ମୃଗ ମାନେ କ'ଣ ପିଲେ? ନା ମସ୍କ ଡିଅର। ବୁଝିହେଲା? ଓକେ। ତୃତୀୟରେ କ'ଣ ଅଛି? ଏହା ଗୋଟିଏ ଘୁଷୁରୀ ନୁହେଁ କି? Is this not a କ'ଣ? ହଗ୍ ବା ଆପଣ ପିଗ୍ ବି କହିପାରିବେ। ହେଲା, is this not a କ'ଣ? ହଗ୍ ବା ପିଗ୍। ବୁଝିପାରିଲେ? ଦେଖନ୍ତୁ, ତାହା ଗୋଟିଏ ଚିତାବାଘ ନୁହେଁ କି? ହେଲା, ତାହା, is that not a କ'ଣ? ଚିତାବାଘ କ'ଣ କହିବେ? Leopard. Okay, is that not a leopard? Okay. ଏହା ଗୋଟିଏ ନେଉଳ ନୁହେଁ କି? Is this not a କ'ଣ? ମଙ୍ଗୋଜ। ଓକେ। ବୁଝିପାରିଲେ? ତାପରେ କ'ଣ ଅଛି? ତାହା ଗୋଟିଏ ବଳିଆ କୁକୁର ନୁହେଁ କି? Is that not a ବଳିଆ କୁକୁର ମାନେ କ'ଣ? ଇଏ ଆମର କ'ଣ କହୁଛନ୍ତି? ଜଙ୍ଗଲିଆ କୁକୁର ନା, ୱାଇଲ୍ଡ ଡଗ୍। ହେଲା, is that not a wild dog? ଏହା ଗୋଟିଏ ବାଘୁଣୀ ନୁହେଁ କି? ଏହା ଗୋଟିଏ ବାଘୁଣୀ ନୁହେଁ କି? Is this not a କ'ଣ? ଟାଇଗ୍ରେସ୍। ଓକେ, ଟାଇଗରର ଫିମେଲ୍ ହେଲା। ତାହା ଗୋଟିଏ, ଦେଖନ୍ତୁ, ହରିଣୀ ଅଛି, ହରିଣ ନୁହେଁ କି? Is that not a କ'ଣ?
Hind, H I N D. Okay. ଦେଖନ୍ତୁ, ପାର୍ଟ 6ରେ କ'ଣ ରହିବ ନା ଷ୍ଟ୍ରକ୍ଚରରେ ଆମର କ'ଣ ରହୁଛି? ଏ ଆଉ ଏନ୍। ଓକେ, ଏରେ ମୁଁ ଏକ୍ସପ୍ଲେନ୍ କରିସାରିଛି, ଏ ଏନ୍ରେ ମଧ୍ୟ ଏକ୍ସପ୍ଲେନ୍ କରିସାରିଛି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଗୋଟେ ଗୋଟେ କରିକି ଯିବା, ଆମକୁ ଇଜି ଲାଗିବ। କ'ଣ ଅଛି? ଏହା ଗୋଟିଏ ଜାହାଜ। ଆଚ୍ଛା, ଜାହାଜ ଜାଣିଛନ୍ତି, ଉଡ଼ାଜାହାଜ ଆଉ ପାଣି ଜାହାଜ। ଆମର ଏଇ ଜାହାଜଟା କେଉଁଠି ଯାଉଛି ନା ପାଣିରେ ଯାଉଛି, ହେଲା। ଏହା ଗୋଟିଏ ଜାହାଜ, ତା ମାନେ କ'ଣ ହେବ? ଆମେ ଲେଖିବା this ଲେଖିବେ, ଇଟ୍ ଲେଖିପାରିବେ, ଆପଣଙ୍କ ଇଚ୍ଛା। Is ଲାଗିଲା, this is a ship, S H I P, complete ହେଲା। It is a ship ହେବ, ନାଇଁ ବୋଲେ this is a ship ହେବ, ବୁଝିପାରିଲେ? ଓକେ, ବାସ୍। ତାହା ଗୋଟିଏ ଅଣ୍ଡା। ଦେଖନ୍ତୁ, ତାହା ଗୋଟିଏ ଅଣ୍ଡା ହେଲା, that is a E G G egg. ଏଇଟା ହେବ କି କହିଲେ? ଦେଖନ୍ତୁ, ଏଇଟା ହେବନି। କାହିଁକି ନା ଏଠି ଏନ୍ ଲାଗିବ ନା। କାହିଁକି ଏନ୍ ଲାଗିଲା ପଚାରୁନାହାନ୍ତି ନା? ଦେଖନ୍ତୁ, ଏଇ ଯେଉଁ ଇ ଆମ ଯେତେବେଳେ ବାୱେଲରେ ହେଲା, ବାୱେଲରେ କ'ଣ ଆସିବ? A E I O U. ଏଠି ଆମେ କ'ଣ କରିବା ନା ଏନ୍। ଏନ୍ର ମାନେ ତ ଆମେ ଜାଣିଛେ ଗୋଟିଏ, ବୁଝିପାରିଲେ? ତା ମାନେ ତାହା ଗୋଟିଏ ଅଣ୍ଡା, that is an egg. ଏଠି ଦେଖନ୍ତୁ, ସ୍ୱରବର୍ଣ୍ଣ ଲୁଚିକି ଅଛି, ଫାଷ୍ଟରେ ଅଛି, ତେଣୁକରି ଏଠି ଏନ୍ ଲାଗିବ। ଆଇଡ଼ିଆ ଆସିଲା? ଓକେ, ଚାଲନ୍ତୁ ଧୀରେ ଧୀରେ କରିବା, ଆଇଡ଼ିଆ ହେବ। କ'ଣ ଲେଖିବା? That is an egg. ବାସ୍, ଏତିକି ହିଁ ହେଲା। ଦେଖନ୍ତୁ, ଏହା ଗୋଟିଏ କମଳା, ଏହା ଗୋଟିଏ କମଳା। ଓକେ, this is an କମଳା କ'ଣ କରିବେ? Orange, O R A N G E. ବାସ୍ ଏତିକି। An orange, this is an orange ହେଲା। ଦେଖନ୍ତୁ, ତାହା ଗୋଟିଏ ବଳଦ ହେଲା। ଯଦି ଆମେ ଲେଖିବା ତାହା ଗୋଟିଏ ବଳଦ, that is a bullock, B U L L O C K, ଏଇଟା ବୁଲକ୍ ହେଲା। ଯଦି ଆମେ ଲେଖିବା ଆଉ ଗୋଟେ that is an ox ହେଲା। ଯଦି ଅକ୍ସ ଆସିଲା ଏନ୍ ଲାଗିବ, ବୁଲକ୍ ଆସିଲା ଏ ଲାଗିବ। କାହିଁକି? ଏଠି କନସୋନାଣ୍ଟରେ ବି ଅଛି, ହେଲା। ବି ତ ଆମର କନସୋନାଣ୍ଟରେ ଯାଉଛି, ଏଠି ଓଟା କ'ଣ ଆସୁଛି? ବାୱେଲରେ ଯାଉଛି। ତେଣୁକରି ଯଦି ଆମେ କହିବା that is a bullock, that is an ox. Okay, ଏଇଟା ବୁଝିପାରିଲେ? ଯଦି ଏମିତି ଲେଖିବେ ଏଟା ଲଗେଇବେ, ଯଦି ସେମିତି ଲେଖିଲେ ଆପଣଙ୍କ ଇଚ୍ଛା ହେଲା। କିନ୍ତୁ ଆମେ ଏଠି କ'ଣ କରିବା? That is an ox ହେଲା। ଏହା ଗୋଟିଏ ଗଧ ହେଲା। କ'ଣ ହେବ? This is a donkey, D O N K E Y. ଯଦି ଆପଣ ଡଙ୍କି ଲେଖୁଛନ୍ତି, a donkey, this is a donkey. ଯଦି ଆପଣ this is N A S S, ass, ass ମାନେ କ'ଣ? ଗଧ ହେଲା। ଡଙ୍କି ମାନେ ଗଧ, ଆସ୍ ମାନେ ଗଧ। ଯଦି ଆସ୍ ଲେଖୁଛନ୍ତି ଏନ୍ ଆସ୍ ହେବ, ଯଦି ଡଙ୍କି ଲେଖୁଛନ୍ତି ଏ ଡଙ୍କି ହେବ। This is a donkey, this is an ass. ବୁଝିଗଲା? ଯଦି ଆପଣ ଏଇଟା ଲେଖୁଛନ୍ତି ତ ଏ ଲଗେଇବେ, ଯଦି ଆସ୍ ଲେଖୁଛନ୍ତି ଏନ୍ ଲଗେଇବେ। ଏହା ଗୋଟିଏ, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏହା ଗୋଟିଏ ପିମ୍ପୁଡ଼ି। କ'ଣ ଲେଖିବା?
This is an ant, A N T. ହେଲା, ଏଇଟା ଅଭ୍ୟାସ କରିବେ, ହେଲା, ନହେଲେ ହେବନି। ଦେଖନ୍ତୁ, ସେଇଠି ଗୋଟିଏ ଦୁଆତ। ସେଇଠି ମାନେ କ'ଣ ନା that. That is an inkpot. ହେଲା, okay. This is an ant, that is an inkpot. ହେଲା, ଏହା ଗୋଟିଏ ଛତା। This is an umbrella, U M B R E L L A. Okay, this is an umbrella. ତାହା ଗୋଟିଏ ଜାହାଜ। ହେଲା, ତାହା ଗୋଟିଏ ଜାହାଜ। That is an aeroplane. ହେଲା, that is an aeroplane, A E R O P L A N E. Okay, ସେଇଠି ଗୋଟିଏ ଆତ। That is an apple. Okay, ବୁଝିପାରିଲେ? ଏନ୍ କେଉଁଠି ଲାଗିଲା, ଏ କେଉଁଠି ଲାଗିଲା? ଦେଖନ୍ତୁ ପିଲେ, ଏଟାକୁ ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ଦେଖନ୍ତୁ, ଏହା ଗୋଟିଏ ପକ୍ଷୀ ହେଲା, ତାହା ଗୋଟିଏ ପଶୁ, ସେଇଠି ଗୋଟିଏ ସୂର୍ଯ୍ୟ, ଏହା ଗୋଟିଏ ଚନ୍ଦ୍ର, ତାହା ଗୋଟିଏ ତାରା, ଏହା ଗୋଟିଏ ହାତୀ, ତାହା ଗୋଟିଏ ପେଚା, ଏହା ଗୋଟିଏ କୁରାଢ଼ୀ। ହେଲା, ଆକୁ କ'ଣ କରିବେ? ଅଭ୍ୟାସ କରିବେ। ହେଲା, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।